अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁଣି ଥରେ କାହିଁକି ତାଙ୍କ ବିଷୟରେ ଭାବୁଛି? କାଲି ରାତିରୁ ମୁଁ ଖାଲି ତାଙ୍କରି ବିଷୟରେ ହିଁ କାହିଁକି ଭାବି ଚାଲିଛି? ନା ନା, ମୋର ଭଲ ସାଙ୍ଗଙ୍କ ବିଷୟରେ ଏମିତି ଭାବିବାଟା ଠିକ୍ ନୁହେଁ। ଏବେ ତ ମୋତେ ଋଷିଙ୍କ ବିଷୟରେ ଭାବିବା ଉଚିତ, ତାଙ୍କୁ ନେଇ ସ୍ୱପ୍ନ ଦେଖିବା ଉଚିତ। ଯଦି ଏବେ ଋଷି ଏଇଠି ଆସିକି ପହଞ୍ଚି ଯାଆନ୍ତି ତାହେଲେ?
ହଇରେ ଦେବା, କାହିଁକି ସେ ଫଟୋରେ ସବୁଦିନ ଫୁଲମାଳ ଦଉଛୁ? ଆଁ, ସେମାନେ ତ ମଲେଣି ଗଲେଣି, କାହିଁକି ପଇସା ଗୁଡା ସାରୁଛୁ ସେ ଫୁଲମାଳ ଦେଇକିରି? ଆରେ ସେଇ ପଇସା ରଖିଲେ ପରା ଆମେ ବକତେ ଖାଆନ୍ତେ। ହେଇ ଅନାନି, କୋଉ ଦିନ ନେଇକିରି ସେ ଫଟୋ ଗୁଡାକୁ ସବୁ ଅଳିଆ ଗଦାରେ ଫୋପାଡ଼ି ଦେବି, ଜାଣିଥା କହୁଛି।
ସେମିତି କହନି ବୋଉ, ସେ ଫଟୋ ଖାଲି ମୋ ପାଇଁ ଫଟୋ ନୁହଁ। ସେ ଫଟୋରେ ଯେଉଁମାନେ ଅଛନ୍ତି ସେମାନେ ମୋ ପାଇଁ ଭଗବାନ। ଯଦି ସେମାନେ ନଥାନ୍ତେ ତାହେଲେ ବାପା ଆଉ ମୁଁ କେହି ନଥାନ୍ତୁ।
ସେମାନେ ନଥିଲେ ମୋ ଜୀବନ ବି ଏମିତି ଦହଗଞ୍ଜ ହଉନଥାନ୍ତା।
ବୋଉ, କାହିଁ ଏମିତି କହୁଛୁ କହିଲୁ? ବାପା ଶୁଣିଲେ ତାଙ୍କ ମନ କଷ୍ଟ ହବନି?
ଆଉ ମନ କଷ୍ଟ ହବ? ଇଏ ମନ କଷ୍ଟ ଯଦି ହଉଥାନ୍ତା, ସେ କଣ କର୍ମ କୁଡ଼ିଆ ଭଳିଆ ସାରା ଜୀବନ ଘରେ ବସି ରହିଥାନ୍ତା? ହାସ୍, ମୋ କପାଳ ଫଟା ଯା।
ବୋଉ।
ଆରେ ଦେବୁ, ତୁ ଏପର୍ଯ୍ୟନ୍ତ ଗ୍ୟାରେଜ ଯାଇନୁ?
ବାପା, ଏଇ ଖବରକାଗଜ ଖୋଜୁଥିଲି, ଆଲମିରା ଲୁଗା ତଳେ ରଖିଥିଲି ତ ସେଇଥିପାଇଁ।
କ'ଣ ବାହାରିଛି ସେଥିରେ?
7 ବର୍ଷ ତଳର ଖବର, ଏଇ ଦେଖ। ଥରେ ଭାବ ବାପା, କେତେ ବଡ଼ କଳାକାର ଥିଲ ତମେ। ଲୋକମାନେ ତମକୁ ଦେଖିବା ପାଇଁ ପାଗଳ ହେଉଥିଲେ, କିନ୍ତୁ ଆଜି ସେଇ ଲୋକମାନେ ତମକୁ ପୁଣି ଥରେ ମଞ୍ଚକୁ ଫେରିବାକୁ ପଡ଼ିବ ବାପା। ପୁଣି ଥରେ ଅଭିନୟ କରି ଲୋକମାନଙ୍କ ମନ ଜିତିବାକୁ ପଡ଼ିବ। ତମେ ଏମିତି ତମ ଜୀବନକୁ ନଷ୍ଟ କରିପାରିବନି, ତମେ ଏମିତି ଚୋରି କରିପାରିବନି, ମଦ ପିଇ ପାରିବନି।
ଆରେ ଦେବୁ, ତୋ ବୋଉ ଯଦି ମୋତେ ପ୍ରତିଦିନ 100 ଟଙ୍କା ଦିଅନ୍ତା ତାହେଲେ ମୁଁ ଚୋରି କାହିଁ କରନ୍ତି?
ଓଥରା ମୁହାଁ ବେଲଜାକୁ କଣ ଲଜ୍ଜା ଅଛି? ପୁଅ କଣ ବୁଝାଉଛି, ବାପା କଣ କହୁଛି? ହଁ, 100 ଟଙ୍କା ନେଇ ସକାଳୁ ନାଲି ପାଣି ପକେଇଦେଲେ ସରିଗଲା ଆଉ। କିଏ ମରୁ କି ବଞ୍ଚୁ, ତମର କଣ ଯାଉଛି?
ଓହୋ ବୋଉ, ଏମିତି କାହିଁ ହଉଛୁ କହିଲୁ? ଟିକେ ଚୁପ୍ ରହୁନୁ।
କଣ ଚୁପ୍ ରହିବି? କାହିଁ ବାପାଟାକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛୁ? ତାକୁ ମଦ ଛଡା ଆଉ କିଛି ଦେଖାଯାଉଛି? ହଁ ହୋ ଅସିଜା ମର୍ଦ, ଦିନକୁ 100 ଟଙ୍କା କଣ ପାଇଁ ମାଗୁଛ? ତମ ମୁହଁକୁ ଏତିକି ଟିକେ ଲଜ୍ଜା ଅଛି? ହଁ, ଦିନ ରାତି ପୁଅଟା ଖଟିକିରି ଏକାକାର କଲେ ଘରକୁ ଟଙ୍କା ଆସୁଛି, ଆମେ ମୁଠେ ଖାଉଛେ। କଣ ନା ମତେ 100 ଟଙ୍କା ଦିଅ, ମୁଁ ମଦ ପିଇବି। ଛି। ଆରେ ଦେବା, ଏଇ ଲୋକଟା ପାଇଁକି ତୋ ଛାତି ଚଉଡ଼ା ହେଇଯାଉଛି। ଇଏ କୋଉ ଲୋକ ବା? ଇରେ ଘରେ ପରା ଆକୁ ସମସ୍ତେ ଅଳିଆ ଆବର୍ଜନା କରି ଫୋପାଡ଼ି ସାରିଲେଣି। ଦିନ ଥିଲା ବୋପା ଜେଜେ ବୋପାଙ୍କ ପାଖରେ ସମ୍ପତ୍ତି ଥିଲା, ଘର ଖଣ୍ଡେ କରିଦେଇ ଯାଇଛନ୍ତି, ଆମେ ମୁଣ୍ଡ ଗୁଞ୍ଜୁଛେ। ହଁ, ନହେଲେ ତ ଯାଇ କୋଉ ଗଛ ମୂଳେ ମୁଣ୍ଡ ଗୁଞ୍ଜିକିରି ଥାନ୍ତେ। ଅଖା ଅଛି ନା ବିରି ଅଛି? କୋଉ ଦିନ କଣ ଟିକେ ଡ୍ରାମା ଫାମା କରୁଥିଲା, ଆଉ ଏବେ କିଛି ନାହିଁ। ଦେବା, ଏଇଟା ହଉଛି ସତ, ଆମ ପାଖରେ କିଛି ନାହିଁ। ଆଉ ଏଇ କଥାଟାକୁ ତୁ ମାନି ନବା ଦରକାର। ମଦ କେଡ଼େ କେଡ଼େ ଲୋକଙ୍କୁ ସାରି ଦେଇଛି ପରା, ଇଏ କୋଉ ଲୋକ ବା? ହଁ, ହାସ୍, ମୋରି ଫଟା କପାଳ ଯା।
ଆରେ ବାବା ଦେବୁ, ତୁ କିଛି ବଦଳେଇ ପାରିବୁନି ରେ ବାବା, କିଛି ବଦଳେଇ ପାରିବୁନି। ଏବେ ଅଭିନେତା ନଟ ସାନ୍ତରା ମରିସାରିଛି, କେବଳ ମଦୁଆ ନଟ ବଞ୍ଚିଛି।
ଯଦି ଆଉ ଥରେ ତୁମେ କେବେ ସୁଯୋଗ ପାଅ।
ଥଣ୍ଡା ହେଇଯାଇଛି।
ବର୍ଷ ହେଲା ଅର୍ଚ୍ଚନା ମୋ ସାଙ୍ଗରେ ଥିଲେ, ହେଲେ ମୁଁ ଜାଣିପାରିନଥିଲି। ଯେତେବେଳେ ସିଏ ମୋ ସାମ୍ନାକୁ ଆସିଲେ, ସେତେବେଳେ ସିଏ ଆଉ କାହାର ହେବାକୁ ଯାଉଛନ୍ତି।
ଶୀଘ୍ର ଶୀଘ୍ର ଫୁଲ କିଣି ଘରକୁ ଯିବାକୁ ହବ, ନହେଲେ ବୋଉ ରିଷି ଆଉ ତାଙ୍କ ବାପା ମାଙ୍କ ପାଇଁ ଏକୁଟିଆ ରୋଷେଇବାସ ଆରମ୍ଭ କରିଦେବ। ତାକୁ କଷ୍ଟ ହେଲେ ବି କାହାକୁ କିଛି କହିବନି। ଅଟୋ ଗୋଟେ ବି ଆସୁନି, କ'ଣ କରିବି ଯେ? ସେଦିନ ସିନା ଠିକ୍ ସମୟରେ ଭଲ ସାଙ୍ଗ ଆସିକି ପହଞ୍ଚିଗଲେ ବୋଲି ଆମକୁ ସାହାଯ୍ୟ କରିଦେଲେ, ହେଲେ ଆଜି ଯଦି ଠିକ୍ ସମୟରେ ଆସିକି ଭଲ ସାଙ୍ଗ ପହଞ୍ଚିଯିବେ ତାହେଲେ? ମୁଁ ପୁଣି ଥରେ କାହିଁକି ତାଙ୍କ ବିଷୟରେ ଭାବୁଛି? କାଲି ରାତିରୁ ମୁଁ ଖାଲି ତାଙ୍କରି ବିଷୟରେ ହିଁ କାହିଁକି ଭାବି ଚାଲିଛି? ନା ନା, ମୋର ଭଲ ସାଙ୍ଗଙ୍କ ବିଷୟରେ ଏମିତି ଭାବିବାଟା ଠିକ୍ ନୁହେଁ। ଏବେ ତ ମୋତେ ରିଷିଙ୍କ ବିଷୟରେ ଭାବିବା ଉଚିତ, ତାଙ୍କୁ ନେଇ ସ୍ୱପ୍ନ ଦେଖିବା ଉଚିତ। ଯଦି ଏବେ ରିଷି ଏଇଠି ଆସିକି ପହଞ୍ଚିଯାଆନ୍ତି ତାହେଲେ?
କ'ଣ ହେଇଛି ବେଟା? ଏତେ ରାତିରେ କ'ଣ ପାଇଁ ଫୋନ୍ କରୁଛୁ?
ମାମା, ବହୁତ ବଡ଼ ଜରୁରୀ କଥା ଅଛି, ସେଇଥିପାଇଁ ଏତେ ରାତିରେ ତମକୁ କଲ୍ କଲି।
କି କଥା?
ମାମା, ସେ ଅର୍ଚ୍ଚନାର ବାହାଘର ଫାଇନାଲ ହେଇଗଲା। ଦେଖୁ କାହା ସହିତ ହେଇଛି ସେ କଥା ତମେ ଜାଣିଲେ ନା ତମେ ଆଶ୍ଚର୍ଯ୍ୟ ହେଇଯିବ।
କାହା ସାଙ୍ଗରେ?
ରିଷିଙ୍କ ସହିତ। ତମେ ଜାଣିଛ ମାମା, ରିଷି ଅଙ୍କଲ ଆଣ୍ଟି କାଲି ଲଞ୍ଚ ପାଇଁ ଏଠିକି ଆସିବେ।
ନା, ଅସମ୍ଭବ। ସେଇ ଅର୍ଚ୍ଚନା ପାଇଁକି ଆମେ ବଦନାମ ହେଇଛେ। ମୋ ପୁଅ ପ୍ରିନ୍ସର ବାହାଘର ଭାଙ୍ଗିଗଲା, ଆଉ ଏବେ ସିଏ ରିଷି ଭଳିଆ ଗୋଟେ ରିଚ୍ ଫ୍ୟାମିଲିର ପୁଅକୁ ବାହା ହବ।
ମାମା, କିଛି କର। ସେ ଅର୍ଚ୍ଚନା ଆମ ସହିତ ଯାହା ବି କରିଛି ନା, ତାପରେ ମୁଁ ତା ଖୁସି ଦେଖିପାରିବିନି କି ସହି ବି ପାରିବିନି।
ତୁ ବ୍ୟସ୍ତ ହନା, ମୁଁ ରିମୋଟ ବଟନ୍ ଏମିତି ପ୍ରେସ୍ କରିବି, ରିଷିର ବାବା ମାମା କାଲି ଆସିକି ବାହାଘର ପାଇଁ ମନା କରିଦେବେ।
Is it? ତାହେଲେ ତ ମାମା, ସେ ମୋମେଣ୍ଟକୁ ମୁଁ ୱେଟ୍ କରିକି ରହିଲି। ରଖୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।